ଆମେ ବୁଲି ବୁଲି ଥକି ସାରିଲା ପରେ ଆସିଛୁ ଗୋଟେ ଦହିବରା ଖାଇବାକୁ। କିଛି ଆଣିକି ଦେଇଥାନ୍ତେ ଆପଣଙ୍କୁ।
ନା, କିଛି ମୋର ଦରକାର ନାହିଁ।
କିନ୍ତୁ ଆଜି ସୋମବାରଟାରେ କଣ ମାଛ ଖାଇବାକୁ?
ଆମର ସବୁବାର ଚଳିବ।
ସଂକ୍ରାନ୍ତି କର।
ନାଇଁ, ସଂକ୍ରାନ୍ତି ଛାଡ଼ି।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆମେ ନେଇ ଆସିଛେ ଆପଣଙ୍କ ପାଇଁ। ତ ଆମେ ତ ଏବେ ଆସିକି ପହଞ୍ଚି ଯାଇଛେ। ଏଇଟା କେଉଁ ଜାଗା ଦେଖିପାରୁଥିବେ ଆପଣ, ଗେସ୍ କରିକି କହିପାରିବେ। ତ ଦେଖନ୍ତୁ, କମେଣ୍ଟରେ ନିଶ୍ଚିତ ଜଣାଇବେ ଏଇଟା କେଉଁ ଜାଗା ଆମେ ଆସିଛୁ। ତ ଆମର ତ କିଛି ଆଜି କାମ ନଥିଲା, ତ ସେଥିପାଇଁ ଆଜି ସୋମବାର ଆମେ ଟିକେ ଆସିଛୁ ଭାରି, ଗାଧୁଆ ଗାଧୁଆ ରେଡ଼ି ହେଇକି ଗାଡ଼ି ଧରିକି ଆସିଛୁ ଭାରି। ଟିକେ ବାଲୁଗାଁ ଆସିଛୁ। ବାଲୁଗାଁ ଏଇଟା ଏବେ ଉମା ମହେଶ୍ୱର ପାଖକୁ ଆସିଛୁ। ଉମା ମହେଶ୍ୱରଠି କିଛି ଅସହାୟ ଲୋକ ସେଠି ବସିଛନ୍ତି, ତାଙ୍କୁ କିଛି ଆମର ତ କାମ ଯେମିତିକି ହେଲା ହେଲ୍ପିଂ ଉପରେ କାମ ହେଲା। ସବୁବେଳେ ଆମେ ଏଇଠି ଯେଉଁଠି ଯେତିକି ଯାହାକୁ ଦେଖିବା ଏମିତି ଡୋନେସନ୍ କରିକି ଚାଲିବା। ତ ସେ ଦେଖନ୍ତୁ, ତାଙ୍କ ପାଇଁ କିଛି ମାମୁଁ ଏବେ କିଣୁଛନ୍ତି, କିଣାକିଣି ଚାଲିଛି। ମଉସାଙ୍କ ଦୋକାନରୁ କିଣି ସାରିଲେ ଆମେ ଯିବା ସେଠି ନେଇକି ତାଙ୍କୁ କିଛି ଡୋନେଟ୍ କରିବା। ଆଉ କିଛି ଆଜି ବହୁତ କିଛି କାମ ଅଛି। ଗାଡ଼ିର ଯେମିତି ଲାଇଟ୍ଟା ଦେଖାଉଥିବେ, ମୋର ଏଇ ଗାଡ଼ିଟା ମୁଁ ସବୁଆଡ଼େ ନେଇକି ଯାଉଛି ନା, ଗାଡ଼ିର ଲାଇଟ୍ଟା ଆମର ଭାଙ୍ଗି ଯାଇଛି। ଲାଇଟ୍ଟା ବି ଆଜି କାମ ହେବ, ଆଜି ନିଶ୍ଚିନ୍ତ ଲାଇଟ୍ଟା ପକେଇବା। ତ ଚାଲନ୍ତୁ ଆମେ ଦେଖିବା। ବୃଷଭ ମହାପୁରୁ ଆସିକି ଠିଆ ହେଲେଣି ପଛ ବାଟେ। ତ ମହାପୁରୁ ତ ଦେଖିଲେ ପାଉରୁଟି ତ ଖାଇବାକୁ ତାକୁ ଦିଆହେଲା ଗୋଟେ। ଆଉ ଇଏ କର, ବିସ୍କେଟ କର।
ଆଉ 9ଟା।
କେତେଟା କଲ? 10ଟା କର, ଆଉ ଗୋଟେ କର, ଆଉ ବିସ୍କେଟ 10ଟା ଦେଇଦିଅ।
5 ଟଙ୍କା ବିସ୍କୁଟ ଦିଆ। ହଁ, ଦେଇଦିଅ, 10ଟା ଦିଅ।
ଗୋଟେ ବିସ୍କେଟ 10ଟା। ଭାଇମାନେ, ଆମେ ତବେ ଯେମିତିକି ଆମେ ସବୁ ସାମାନ ପତ୍ର ଯାହା କିଛି ହେଲା ଆମ ସକ୍ଷମ ଦ୍ୱାରା କିଣିକି ଏବେ ଆଣିଛୁ। ଅସହାୟ ଲୋକ ଏଠି ବସନ୍ତି, 10-12 ଜଣ ଖଣ୍ଡେ ବସନ୍ତି। ତ ଚାଲନ୍ତୁ ତାଙ୍କୁ ଦବା, ଦେଇକି ଏଠୁ ବାହାରିବା। ଆଉ ବହୁତ କିଛି କାମ ଅଛି। ତ ଆପଣମାନେ ଏଇ ଭିଡ଼ିଓଟା ପୁରା ୱାଚ୍ କରି ରଖନ୍ତୁ। ଆମର ତ ଯେମିତି ଏମିତି ହେଲ୍ପିଂ ଉପରେ ଚ୍ୟାନେଲଟା ଆପଣମାନେ ଜାଣିଥିବେ, ସବୁବେଳେ ଆମେ ଯୁଆଡ଼େ ଯେତିକି ଯାଉ ଏମିତି ଅସହାୟ ଲୋକଙ୍କୁ ଦେଖିଲେ ଯୋଉଠି ହେଲେ ଆମେ କିଛି ନା କିଛି ସାହାଯ୍ୟ କରିଦେଉ। ଆମେ ଯଦି କରିପାରୁଛୁ, ଆପଣମାନେ କାହିଁ କରିପାରିବେନି? ଆଉ ମୁଁ କହୁଛି ଆପଣମାନଙ୍କୁ, ଯୋଉଠି ଯେମିତିକି ଅସହାୟ ଲୋକଙ୍କୁ ଦେଖିଲେ ସେ 10 ଟଙ୍କା 5 ଟଙ୍କା ଆପଣଙ୍କ ଦ୍ୱାରା ବି ଯାହା ହଉଛି ସକ୍ଷମ, ଆପଣମାନେ ଏମିତି ସାହାଯ୍ୟ କରନ୍ତୁ ଅସହାୟ ଲୋକଙ୍କୁ। ସେଥିରେ ଯୋଉ ଖୁସି ମିଳେ ଆଉ କୋଉଥିରେ ମିଳିବନି। ତ ଚାଲନ୍ତୁ ଯିବା। ଆଉ ହଁ, ଦଉଛି ଦଉଛି ଦଉଛି। ଠିକ ଅଛି, ମୁଁ ଆସୁଛି ଏବେ,
ପେଣ୍ଟ ଗୋଟେ ତାଙ୍କର କିଏ ପିନ୍ଧୁନା, ନଙ୍ଗଳା କରିକି।
ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଆଣିବି। ହଁ, ହଉ, ଆଣିବା ଆଉ। ହଁ, ଠିକ ଅଛି ବାବା। ମୁଁ ଆସୁଛି ବାବା। ମୁଁ ଆସୁଛି। ପାଉରୁଟି। ତ ଚାଲ ଭାଇମାନେ, ଆମେ ତ ଉମା ମହେଶ୍ୱର ଯାଇଥିଲୁ। ଉମା ମହେଶ୍ୱର ଏବେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିକି ଆମେ ଆସିଥିଲୁ। ସେଇଠି ସାହାଯ୍ୟ କଲା ଆସୁ ଗୋଟେ ମା ଯେମିତି କମ୍ପ୍ଲେନ କଲେ, ତ ସେ କହିଲେ ଆମର ବ୍ରହ୍ମପୁର, ତ ବ୍ରହ୍ମପୁର ଆଡେ ବି ଯାଉଛି। ଭିଡ଼ିଓ କାହିଁ ବନେଇକି ପକଉଛ, ସାହାଯ୍ୟ ତ କରୁଛ, ଭିଡ଼ିଓ କାହିଁ ବନେଇ ପକଉଛ? ଭିଡ଼ିଓ ଆମେ ବନଉଛୁ ଏଥିପାଇଁ ଯେ କି ଆପଣମାନେ ବି ଏମିତି ଦେଖିଲେ ଆପଣମାନେ ବି ଅସହାୟ ଲୋକଙ୍କୁ ଏମିତି 5-10 ଟଙ୍କାରେ ସାହାଯ୍ୟ କରିପାରିବେ। ତ ସେଥିପାଇଁ ଆଜିକାଲି ଦୁନିଆରେ କେହି କାହାକୁ ସାହାଯ୍ୟର ହାତ ବଢଉନାହାନ୍ତି। ତ ସେଥିପାଇଁ ଆମେ ଭିଡ଼ିଓ କରିବାର ମତଲବ ହେଲା ସେୟା। ତ ସେଠି ଏହା ନାହିଁ ଯେ ଆମେ ଖାଲି ଦଉଛୁ ବୋଲି ଭିଡ଼ିଓ ବନଉଛୁ। ତ ଦଉଛୁ, ଭିଡ଼ିଓ ବନଉଛୁ, ଆମେ ଦିନେ ଓଳିଏ ଦଉନୁ, ସବୁବେଳେ ଦଉଛୁ। ଯେମିତିକି ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆମେ ଆସିଛୁ ବାଲୁଗାଁ ଷ୍ଟେସନ। ସେଠି ଆଉ କିଛି ଭାଇମାନେ ଥିଲେ, ବାଲୁଗାଁର ଭାଇମାନେ, ସେମାନେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି। ସେମାନେ ବହୁତ ସପୋର୍ଟ କରୁଛନ୍ତି। ସେଠି ମତେ କହିଲେ ଭାଇ ଜହରି ତମେ ଏଠି ସେମାନେ ଫାଲତୁ ଥିଲେ ବେଶ କରିବା କିଛି କାମ ନାହିଁ, ମାନେ ମତଲବ ହିଁ ରୁହେନି। ତ ଆମେ ଏବେ ଆସିଛୁ ବାଲୁଗାଁ ଆଡେ। ତ ଦେଖିପାରୁଥିବେ ମୋ ପଛଆଡେ ଜଣେ ବାବା ବସିଛନ୍ତି, ଯଦି ଅସକ୍ଷମ ସେଠି ବସିଛନ୍ତି, ସେ କୁଆଡେ ଯାଇପାରୁନି, ତାଙ୍କର ଗୋଟେ ଗୋଡ ବି ନାହିଁ, କଟି ଯାଇଛି କୋଉ କାରଣରୁ। ତ ଚାଲନ୍ତୁ ତାଙ୍କୁ ଆମେ ପଚାରିବା କଣ ଅସୁବିଧା, କଣ କେମିତି ତାଙ୍କୁ କିଛି ସାହାଯ୍ୟ କରିବା। ଆମ ସକ୍ଷମ ଦ୍ୱାରା ଯାହା ହେଲେ ଆମେ ସାହାଯ୍ୟ କରିବା। ଆଉ ଆମ ଦ୍ୱାରା ତ ଏବେ କିଛି ବଡ ଆମାଉଣ୍ଟ ନାହିଁ ସେମିତି କିଛି ସାହାଯ୍ୟ କରିବାକୁ। ତ ଆପଣ ଯଦି ସପୋର୍ଟ କରିବେ, ଆମେ ଆଉ ଏମିତି ବଡ ବଡ ସାହାଯ୍ୟ କରିପାରିବୁ। ତ ଚାଲନ୍ତୁ ଯିବା। ଆଉ ବାବା ପ୍ରଣାମ। କୋଉଠି ଆପଣଙ୍କର?
ଆମର ଏଇ ଗାଁ।
ଆଜ୍ଞା?
ଆମର ଏଇ ଗାଁ ଯେ ମୋର ଆମର ଖଲିକୋଟ, ମୁଁ ଏଇଠି ରହୁଛି ସେଟା।
ଏଠି ରହୁଛନ୍ତି ଆସିକି ନାଇଁ କି?
ଏଇ ଘରେ ରହୁଛି, ଘରେ।
ଏଠି ରହୁଛନ୍ତି।
ହଁ, ତମର କୋଉ ଗାଁ?
ଆମର ସେଟା ବାଣପୁର।
ବାଣ।
ହଁ ଆଜ୍ଞା। କଣ ଖାଇଛନ୍ତି ନା କଣ ସକାଳୁ?
ମୁଁ ଖାଇଲେ ନ ଖାଇଲେ ତମେ ଆଉ ବାର କଥା ପଚାରିଲେ କଣ?
ନା, ମୁଁ କିଛି ଆଣିକି ଦେଇଥାନ୍ତି ଆପଣଙ୍କୁ।
ନା ନାଇଁ, କିଛି ମୋର ଦରକାର ନାହିଁ।
କିଛି ନାହିଁ?
ନା, ମୁଁ ଖାଇଛି।
ଖାଇ ଦେଇଛନ୍ତି। ଓ ହଉ, ଠିକ ଅଛି ବାବା, ଠିକ ଅଛି, ମୁଁ ଆସୁଛି। ଆଁ ବସିଥାନ୍ତୁ ଏଇଠି। କଣ ବସନ୍ତି? ଷ୍ଟେସନ ଭିତରକୁ ଯାଉନାହାନ୍ତି, ଏଠି ଖରା ହଉଛି, ଇଏରେ ବସନ୍ତି।
କିଛି ନାହିଁ, ମୁଁ ଏଇ ପୁରା ଘରେ ରହୁଛି, ଏଇ ଘରେ, ଦୋକାନ ଘରେ।
ଓ ହଉ ହଉ ହଉ, ଠିକ ଅଛି ବାବା, ମୁଁ ଆସୁଛି।
ଆଜି ରହୁନି, ପିଲା ଦିନ ରହୁଛି।
ଆଜ୍ଞା। ଦେଖିପାରୁଥିବେ, ଆମେ ଲୋକମାନଙ୍କୁ ସାହାଯ୍ୟ କରିକି ଆମେ ଆସିଛୁ ମାଛ ମାର୍କେଟ, ଆମର ବାଲୁଗାଁ ଗୋଟିପାଟିକୁ ଆସିଛୁ। ଏଇଟା ମାଛ ମାର୍କେଟ ଟା। ତ ଦେଖନ୍ତୁ, ମାଛ ମାର୍କେଟ ସବୁଆଡେ ମାଛ ଖାଲି କୋଢିଆ ହେଇଛି। ଜିଅନ୍ତା ମାଛ, ତାଜା ମାଛ ଆପଣଙ୍କୁ ମିଳିବେ।
ପୁରା ଫ୍ରେଶ।
ମାମୁଁ ନେବେ କଉ ନେବେ ତ?
ପୁରା ବଡ ସାଇଜ କଉରେ ତାର।
ମାମୁଁ ବଡ ସାଇଜ କଉ ନେଇଥାନ୍ତେ ଯେ।
କାଟିଦିଅ କିନ୍ତୁ ସେ କଉ ସାଇଜରେ କଉ ନାହିଁ।
କଉ ନାହିଁ, ଖୋଜୁଛନ୍ତି ଆଉ କଉ ନେବେ ଯେ, କିନ୍ତୁ ଆମେ ଯିବା, ଆମେ ନବା ଆଉ କିଛି ସମୟ ପରେ ଆଉ ଯିବା। ଗୋଟେ କାମ ଅଛି ତ, ଗାଡି କାମ, ଗାଡିଟା ଇଏ କରିକି ଆସିଲେ।
ଏବେ ଆପଣମାନେ ବାଲୁଗାଁ ପେଣ୍ଡ ଆସନ୍ତୁ ଆଉ ଫ୍ରେଶ ଫ୍ରେଶ ମାଛ ଦେଇକି ଯାଆନ୍ତୁ, ଆପଣଙ୍କର ମନ ପସନ୍ଦର ମାଛ। ବଢିଆ ବଢିଆ ମାଛ ମିଳୁଛି ଆମ ପେଣ୍ଡରେ, ବାଲୁଗାଁ ମାର୍କେଟ।
ବାଲୁଗାଁ ପେଣ୍ଠ। ତ ଏଠି ଦେଖନ୍ତୁ, ଏପଟ କାଉଣ୍ଟର ବନ୍ଦ ଅଛି, ସେପଟ କାଉଣ୍ଟର ସବୁ ଖୋଲା ଥିଲା। ଆମେ ଏବେ ଯାଇଥିଲୁ ଯୋଉ ଏବଂ ସବୁ ତାଜା ମାଛ।
ଯାଇଥିଲେ ଏବାରେ ବୁଲିକି।
ହଁ, ସେପଟେ ଏପାଟେ ଦିଟା କାଉଣ୍ଟର ଟା କଉ ଥୁଆ ହେଇଛି। ଖାଲି କଉ ଏଇନା ଆପଣଙ୍କୁ ମିଳିବ ସକାଳ ଟା। ଆଉ ତ ଆମର ଡଙ୍ଗା ଆସିବ, ଯେମିତି ବାଲୁଗାଁରେ ଡଙ୍ଗା ଲାଗିବ, ମାଛ ଡଙ୍ଗା 2ଟାରୁ 3ଟା ଭିତରେ ଲାଗିବ ଡଙ୍ଗା, ସେଥିରେ ସବୁ ମାଛ ଆପଣଙ୍କୁ ମିଳିଯିବ। ତ ଚାଲ ଆମେ ଦେଖିବା ମାଛ କେମିତି କୋଉଠି ସବୁ କଣ କଣ ମାଛ ଗଦିଆ ହେଇଛି। କଉ କିଲୋ ଅଛି, 80 ଅଛି, 60 ଅଛି, ସବୁ ଏମିତି ଅଛି। ପାତିଆ ଦେଖନ୍ତୁ।
ପାତୁଆ ଆଜ୍ଞା, ଫ୍ରେଶ ପାତୁଆ।
ଦେଖ, ସବୁ ଭେରାଇଟିର ମାଛ ମିଳିବ ଆପଣଙ୍କୁ ଏଠି।
ଫ୍ରେଶ ପାତୁଆ।
ଏପଟେ ଚିଙ୍ଗୁଡି କାଉଣ୍ଟରଟା ସେଇଟା। ମାମୁଁ ତାହେଲେ ମାଛ ଖାଇବେ, ମାଛ ଖାଇବେ ହଉଛନ୍ତି ଆଉ ଆଜି ସୋମବାରଟାରେ କଣ ମାଛ ଖାଇବେ ମାମୁଁ?
ଆମର ସବୁବାର ଚଳିବ।
ସଂକ୍ରାନ୍ତିରେ କର।
ନାଇଁ, ସଂକ୍ରାନ୍ତି ଛାଡ଼ି ଦେଇଛି, ବାକି ସଂକ୍ରାନ୍ତି ଭଲସେ ଛାଡ଼ି ଦେଇଛି, ବାକି।
ତ ଆମେ ବୁଲୁଛୁ ଏମିତି ଟିକେ ମାଛ ମାର୍କେଟରେ, ମାଛ କିଛି ନବା ଯଦି ହବ। ଗାଡିଟା ଆଗେ ଦେଖିବା, ଗାଡି ଲାଇଟ୍ ଭାଙ୍ଗି ଯାଉଛି। ଗାଡିଟା ଦେଖେଇ ସାରିଲେ ତାପରେ ପୁଣି ଥରେ ଆମେ ଆସିକି ଏଠିକି କଉ ନେଇକି ଯିବା ଆଉ। ତ ଦେଖନ୍ତୁ, ଏଇପାଟେ ଡଙ୍ଗା ଆସିକି ସବୁ ଗାଡି ଲାଗୁଛି। ଡଙ୍ଗା ଆସିକି ଲାଗିଲେ ଏଇଠି ମାଛ ସବୁ ସପ୍ଲାଏ ହଉଛି ଆଉ ବାହାରେ ବି ସପ୍ଲାଏ ହଉଛି। ତାପରେ ଆଉ ବାକି ଯାହା ଏମିତି ଲୋକାଲ ଏରିଆରେ ସପ୍ଲାଏ ହଉଛି ଆଉ। ଆଉ ଏଠି ଗୋଦାମଟା, ଗୋଦାମ ଗୁଡାକ ସବୁ ଗୋଦାମରେ ଆପଣ ମାନେ ଆସିକି ନେଇପାରିବେ। ଆଉ ଆମେ ଏମିତି ରାଉଣ୍ଡ ମାରୁଛୁ। ତ ଦେଖନ୍ତୁ, ସେଇଟା ବରଫ ଫ୍ୟାକ୍ଟ୍ରିଟା, ସେଠି ବରଫ ଆପଣ ମାନେ ୟୁଜ କରିପାରିବେ ମାଛ ପାଇଁ। ଏଠି ତ ଦେଖନ୍ତୁ।
ଏଠି କୋଉଟା ଭଲ ଥିଲା କିଲୋ
ମାଛ ମାର୍କେଟ କେତେ ଜାମ୍, ପୁରା ହାଉସଫୁଲ। ମାମୁଁ ତ ଏଇ କଉ ନେବେ ବୋଲି ଲାଗିଛନ୍ତି ପୁରା। ଏଠି ପୁରା ତାଜା କଉ ଗୁରା ଡେଉଁଛନ୍ତି, ଡେଉଁଛନ୍ତି କଉ ଗୁଡାକ। ଇଏ ଗୋଟେ ଗୋଦାମ, ସବୁ ଗୋଦାମ ପୁରା ଜାମ୍ ଅଛି। ତ ଚାଲ ଆମେ ଯିବା, ଗାଡିଟାକୁ ଯେମିତି କାମ କରିକି ଆସିଲେ ଏଠୁ କଉ ନେଇକି ଯିବା ଆଉ। ନାଇଁ ମାମୁଁ? ନା ସେଠି ସରିଯାଇଥିବ?
ଶେଷ ହେଇଯିବ, ଦେଖିବା ଆଉ କୋଉ ଅନ୍ୟ ଦୋକାନ ଦେଖିବା ମାଛ।
ଦେଖିବା, 2ଟା 3ଟା ଅଛି, କଣ ହଉଛି?
ବହୁତ ମାଛ ଅଛି, ଶେଷ ହବନି।
ଚିଲିକାରେ କେତେବେଳେ ମାଛ ସରିଲାଣି ନା ସରିବ? ଚିଲିକାରେ ମାଛ ସରିବ।
ଯଦି ଆପଣଙ୍କୁ ଦରକାର ଫ୍ରେଶ ଦରକାର, ତାହେଲେ ଆପଣ 2ଟା ବେଳକୁ ଆସନ୍ତୁ ଆଉ ଫ୍ରେଶ ମାଛ ନେଇକି ଯାଆନ୍ତୁ ଘରକୁ।
2ଟା ବେଳକୁ ଆସିଲେ ଫ୍ରେଶ ମାଛ ପାଇପାରିବେ।
ଇଏ ହଉଛି ମାଛଟା ବର୍ତ୍ତମାନ।
ତ ଦେଖନ୍ତୁ, ପୁରା ଜାମ୍ ଭିତରେ ଆମେ ଭିଡିଓ ବନେଇ ବନେଇ ଚାଲିଛି। ଲୋକମାନେ ପୁରା ଅନେଇଛନ୍ତି, ଭାଇ ମାନେ କଣ ହଉଛନ୍ତି। ତ ଆମର କିଛି ନାହିଁ। ତ ଦେଖନ୍ତୁ, ଗଣିଆ ଗଣିଆ ମାଛ, ଚିଙ୍ଗୁଡି, ସବୁ ଟାଇପର ମାଛ ଏଠି ପାଇବେ ଆପଣ। ବାହାରି ଯିବା ଆଉ ଆମେ ଆସିବା ଆଉ କିଛି ସମୟ ପରେ। ଭାଇମାନେ, ଆମେ ବୁଲି ବୁଲି ଥକି ସାରିଲା ପରେ ଆସିବାରେ ଗୋଟେ ଦହିବରା ଖାଇବାକୁ। ତ ମଉସାଙ୍କଠୁ ଦହିବରା ପଚାରିବା, କଣ ଭଲ ଅଛି ତ ଦହିବରା? ତ ସ୍ପେଶାଲ ଦହିବରାଟା। ତ ଚାଲନ୍ତୁ ଖାଇକି ଆମେ ଦେଖାହଉଛି ଆପଣଙ୍କ ସହିତ। ଗାଡି ତାପରେ ନବା ସଜରେ, ଗାଡି ଯଦି ହବ ସଜ ହବ ଆଜି, ନହେଲେ ବାହାରି ଯିବ ଆଉ। ଯାଇଥିଲୁ ଯେମିତି ବାଲୁଗାଁ ଭିତରକୁ ଟିକେ ଯାଇଥିଲୁ, କାମ ସାରିକି ଏବେ ଆମେ ଆସିଛୁ। ଗାଡି କାମ ତ ହେଇପାରିଲାନି ଆଜି, ଲାଇଟ୍ ପଡିଥାନ୍ତା। ଲାଇଟ୍ ଆମେ ବୁକ୍ ଦେଇକି ଆସିଛୁ, କାହିଁକିନା ପୁରୁଣା ଗାଡିଟା ତ ତାର ଲାଇଟ୍ ମିଳିଲାନି। ସେଇ ଗାଡିଟା ଆମର ଯେମିତି ଆପଣ ଜାଣିଥିବେ ୟାମାହା ZR। ତ ଗାଡିର ଲାଇଟ୍ ଟା ମିଳିଲାନି, ବୁକ୍ କରିକି ଆସିଛୁ। ଆଉ 8 ଦିନ ପରେ ଆସିବୁ କାମ କରିବାକୁ। ତା ମାମୁଁ ଏଠି କଉ ନଉଛନ୍ତି, କଉ ତ ଦେଖି ଯାଇଥିଲେ, ଏଠି ତାଜା କଉ ଆସିଯାଇଛି। ତ ଦେଖନ୍ତୁ, ଆଉ କିଲୋ ହଉଛି 80।
ବାଛିକି ନେଲେ ମାମୁଁ, କଉ ବାଛିକି ନେଲେ। ଆଉ ତ ମାଛ କିଣା ଚାଲିଛି, କଉ ନେଇକି ଏଇଠୁ ବାହାରି ଯିବା। ଆଉ ଏମିତି ଖାଲି କଉ ଆସିଛନ୍ତି, ଆଉ କିଛି ମାଛ ଆସିନାହାନ୍ତି। ମାଛ 2ଟା 3ଟା ସବୁ ଡଙ୍ଗା ଲାଗିବ, ଆଉ ଯେତିକି ଲେଟ୍ ହବ ସେତିକି ଡଙ୍ଗା ଲାଗିବ। ଆଉ ତ ଦେଖନ୍ତୁ, ଏପଟେ ସବୁ ଗୋଦାମ ସବୁ ବନ୍ଦ ଅଛି ସବୁ ସୋମବାର ବୋଲି। ପ୍ରାୟ ଗୋଦାମ ବନ୍ଦ ଅଛି ଆଉ ପ୍ରାୟ ଗୋଦାମ ଖୋଲା ଅଛି। ଆଉ ସୋମବାରଟାରେ ଆଜି ଭେରାଇଟି ମାଛ କିଛି ନାହିଁ, ଖାଲି କଉ ଦିଆ ହେଇଛି। ଯୁଆଡେ ଦେଖିବ ଖାଲି କଉ। କିଲୋ 80, 60, 100 ଏମିତି ସବୁ ଅଛି। ଆଉ କଉ କିଲୋ ତ ଏବେ କଉ କିଣା ଏବେ ସରିଯାଇଛି, କଉ ଏବେ ନେଇକି ଆମେ ବାହାରିଯିବା।
ଆମ ମାଛ କିଣା ଶେଷ ହେଇଯାଇଛି।
ହଁ,
ବର୍ତ୍ତମାନ ଆମେ ଯିବୁ ପଞ୍ଚୁଗାଁ, ସେଠି ଦେଖା ହେବା।
ଚାଲ ଏବେ ବାହାରି ଯିବା। ବହୁତ ଟାଇମ ହେଲାଣି, 1, 1:30 ହେଲାଣି। ସବୁ ଅସହାୟ ଲୋକଙ୍କୁ ଯେତିକି ସାହାଯ୍ୟ କରିବା କଥା କରିଦେଇଛୁ, ଆଉ କୋଉଠି ମିଳିଲେନି। ଆଉ ଗାଡି କାମ ତ ଆଜି ହେଇପାରିଲାନି। ମୁଁ ଯେମିତି ଦେଖୁଛି ଲାଇଟ୍ ଟା, ଆପଣମାନେ ଦେଖନ୍ତୁ, ଗାଡି କାମ ହେଇପାରିଲାନି, କାଲି ଆସିକି କରିବା। ଆଉ ଆଜି ଲାଇଟ୍ ଯାଉନଥିଲା, ଏଇଟା ସେ କାମଟା କରିଦେଇଛୁ। ଆଉ ମାଛ ମାର୍କେଟ ଆଜି ସୋମବାର ହେଲେ ଜାମ୍ ନାହାନ୍ତି, ନହେଲେ ଏଇଟା ପୁରା ହାଉସଫୁଲ ମାର୍କେଟ ସବୁ। ବାଲୁଆରୁ ଆସିକି କାଳିଆ ଭାଇ ଦୋକାନକୁ ଆସିଥିଲୁ ଟିକେ ପଇଡ଼ ଭଙ୍ଗା ନବା ପାଇଁ। ତ ପଇଡ଼ ଦେଖିଲୁ, ବଢ଼ିଆ ପଇଡ଼ ଥିଲା। କାଳିଆ ଭାଇ ଦେଖନ୍ତୁ, କାଳିଆ ଭାଇ ତ ଆମର ପୁରା ପୁରୁଣା ମାନେ ଇଏ ବେପାରୀ ଆଉ ପୁରୁଣା ପୁରା। ଆଉ ଆମେ ସେବେ ଦେଖେଇଥିଲୁ ଆମ କାଳିଆ ଭାଇଙ୍କୁ। ଆଉ ଯେତିକି ଆସୁଛୁ ଆଙ୍କ ଦୋକାନ ବନ୍ଦ ରହୁଛି। କଦଳୀ ନଡ଼ିଆ ହଙ୍ଗା ଏଇଠୁ ପାଇବେ ଆପଣମାନେ ଆସିଲେ। ତ 5ଟା ଆମେ ଏବେ ପଇଡ଼ ନେଇଯାଇଛୁ। ଅରୁଣ ମାମୁଁ ଅଛନ୍ତି, ଆଗ ଆଡ଼େ ଥୋଇଦିଅ। ଚାଲ, କାଳିଆ ଭାଇ ଦୋକାନଟା ତ ଏଇଟା ଦେଖିପାରୁଥିବେ, ପଲଟନ ପଡ଼ିଆ ମାନେ ଇଏ ଆମର ମେଡ଼ିକାଲ ସାମ୍ନାରେ।
ସମସ୍ତେ ଆସନ୍ତୁ, ମନ ଭରିକି ପଇଡ଼ ପାଣି ପିଇକି ଯାଆନ୍ତୁ।
ବଢ଼ିଆ ପଇଡ଼ ମିଳିବ ଆପଣଙ୍କୁ କାଳିଆ ଭାଇଙ୍କ ପାଖରେ।
ଭୁଲିବେନି, କାଳିଆଙ୍କ ନଡ଼ିଆ ଦୋକାନ, ପଇଡ଼ ଦୋକାନ, ଫ୍ରେଶ ପଇଡ଼।
ଏଇ ଦୋକାନଟା। ତ ଚାଲ ଆମେ ଏଠୁ ବାହାରି ଯିବା। ଆଉ